ଓମ୍ ହରିଓମ ତତ୍ସତ୍। ପ୍ରିୟ ଶ୍ରୋତାବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଗୁପ୍ତ ରହସ୍ୟ। ଯେଉଁମାନଙ୍କର ଜନ୍ମ ସିଂହ ରାଶି କିମ୍ବା ସିଂହ ଲଗ୍ନରେ ହୋଇଛି, ସେମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସିଂହ ରାଶିର ବ୍ୟକ୍ତିଙ୍କୁ ଚିହ୍ନିବେ କିପରି, ସମାଜରେ ତାଙ୍କ ସ୍ୱଭାବ କିପରି ହୋଇଥିବ, ସେମାନେ କିପରି ଆଚରଣ କରୁଥିବେ, ତତ୍ ସମ୍ପର୍କୀୟ ବିବରଣୀ ନେଇ ଆମେ ଆସିଛୁ ଆଜିର ଏହି ଭିଡ଼ିଓ କାର୍ଯ୍ୟକ୍ରମକୁ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ସିଂହ ରାଶିଙ୍କ ସଂକ୍ଷିପ୍ତ ବିବରଣୀ। ସିଂହ ରାଶିର ଲଗ୍ନାଧିପତି ଗ୍ରହ ରବି ଅଟନ୍ତି। ସିଂହ ରାଶିର ରାଶି ଅଧିପତି ଗ୍ରହ ରବି ଅଟନ୍ତି। ରବି ପୁରୁଷତ୍ୱ ଗ୍ରହ ହୋଇଥିବାରୁ ଜାତକର କିମ୍ବା ସିଂହ ରାଶିର ବ୍ୟକ୍ତିର ପୁରୁଷତ୍ୱ ଗୁଣ ସାମାନ୍ୟତଃ ଅଧିକ ରହିଥାଏ। ରବି କିଙ୍ଗ, ରାଜା ହୋଇଥାଏ। ରାଜା ପ୍ରକୃତି ସହିତ ଜାତକର ସର୍ଟ ଟେମ୍ପର, ଶୀଘ୍ର ରାଗିଯିବା ପ୍ରକୃତି ଓ ଶୀଘ୍ର ଶାନ୍ତ ହୋଇଯିବା ପ୍ରକୃତି ମଧ୍ୟ ରହିଥାଏ। ପୁରୁଷତ୍ୱ ଗୁଣ ଅଧିକ ରହିଥାଏ। କିନ୍ତୁ ସିଂହ ରାଶିର ବ୍ୟକ୍ତିଗଣ ସାମାନ୍ୟତଃ ନେତୃତ୍ୱ ପ୍ରିୟ ଅଟନ୍ତି। ଉଚ୍ଚାଭିଳାଷୀ ହେବା ସଙ୍ଗେ ସଙ୍ଗେ ଏମାନଙ୍କର ବ୍ୟକ୍ତିତ୍ୱ ସାମାନ୍ୟତଃ ପ୍ରଶଂସନୀୟ ହୋଇଥାଏ। ସମାଜରେ ଏମାନେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଆଦୃତ ତଥା ସମ୍ମାନ ପାଇଥାନ୍ତି। ପ୍ରଶାସନିକ କାର୍ଯ୍ୟରେ ଏମାନେ ସଫଳ ହୁଅନ୍ତି। ଅନୁଶାସନ ପ୍ରିୟ, ଶାସନ କରିବା କାର୍ଯ୍ୟ ଏମାନଙ୍କୁ ଜଣା। ସାହସୀ ହେବା ସଙ୍ଗେ ସଙ୍ଗେ ଏମାନେ ପରାକ୍ରମୀ ଅଟନ୍ତି। ଉଦାର ହୃଦୟବାଲା ବ୍ୟକ୍ତି ଏହି ସିଂହ ରାଶିର ହିଁ ପରିଲକ୍ଷିତ ହୁଏ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଏମାନେ ପରାକ୍ରମୀ ହେବା ସଙ୍ଗେ ସଙ୍ଗେ ନ୍ୟାୟପ୍ରିୟ, କମ୍ କୁହନ୍ତି କିନ୍ତୁ ବେଶୀ କାମ କରନ୍ତି। ଏହି ଗୁଣ ଏମାନଙ୍କର ଶରୀରରେ ପରିଲକ୍ଷିତ ହୋଇଥାଏ। ତାଙ୍କୁ ଆଦର ସମ୍ମାନ ପ୍ରାପ୍ତି ହୁଏ। ଦୁର୍ବାସାଙ୍କ ରାଗ ପରି ଏମାନଙ୍କର କ୍ରୋଧ ଶୀଘ୍ର ଆସିଥାଏ ଓ ଶୀଘ୍ର ଯାଇଥାଏ ମଧ୍ୟ। କିନ୍ତୁ ରାଜନୀତି କ୍ଷେତ୍ରରେ ଏମାନଙ୍କର ରୁଚି ବିଶେଷ ବେଶୀ ରହିଥାଏ। ନିଜ ଗୃହରେ ଏମାନେ ନିଜେ ଶାସନ କରିଥାନ୍ତି। ଯଦି ନିଜ ଗୃହରେ ଏମାନଙ୍କ କଥା ଯଦି କିଏ ନ ମାନେ, ତାହେଲେ ଶାନ୍ତି ପରିଲକ୍ଷିତ ହୁଏ ନାହିଁ। ଯଦି ସମସ୍ତେ ଏହି ସିଂହ ରାଶିର ବ୍ୟକ୍ତିଙ୍କ କଥା ମାନିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜ ଗୃହରେ ମଧ୍ୟ ଶାନ୍ତି ବିରାଜମାନ କରିଥାଏ। ଏମାନେ ସଂସ୍ଥାର ମୁଖିଆ ହେବା ସଙ୍ଗେ ସଙ୍ଗେ ଅନ୍ୟାୟ ସହିପାରନ୍ତି ନାହିଁ, ନ୍ୟାୟବାନ ହୋଇଥାନ୍ତି, କୃପାଳୁ, ନିଷ୍ଠାବାନ, ନିଜ ବିଚାର ପ୍ରତି ଦୃଢ଼ ମନୋଭାବ ରଖିଥାନ୍ତି। ଏହି ଜାତିର ବ୍ୟକ୍ତିଗଣ, ଏହି ସିଂହ ରାଶିର ବ୍ୟକ୍ତିଗଣ ଧନ ଜମା କରିବା ଏମାନଙ୍କ ପକ୍ଷେ ସାଧାରଣତଃ କଷ୍ଟକର ହୋଇଥାଏ। ଦୁଃଖ କଷ୍ଟ ସହିବା କ୍ଷମତା ଏମାନଙ୍କର ବେଶୀ। ଯେତେ ଦୁଃଖ ଆସୁ ମଧ୍ୟ ଏମାନେ ସହିଯିବେ। ଏମାନଙ୍କର ଏହି ଗୁଣ ସାମାନ୍ୟତଃ ସମାଜରେ ଆଦରତା ତଥା ସମ୍ମାନ ପ୍ରକାଶ, ସମ୍ମାନ ପାଇଥାଏ। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ବିଚାରରେ କାର୍ଯ୍ୟ ନହେଲେ ଏମାନେ କାର୍ଯ୍ୟ କରନ୍ତି ନାହିଁ। ମିତ୍ରମାନଙ୍କୁ ଏମାନେ ବହୁତ ହୃଦୟର ସହିତ ବିଶ୍ୱାସ କରିଥାନ୍ତି। ସରକାରୀ ଚାକିରି କିମ୍ବା କୌଣସି ସଂସ୍ଥାରେ କିମ୍ବା ବ୍ୟବସାୟ ସଂସ୍ଥାରେ ଉଚ୍ଚ ପଦ ଏମାନଙ୍କୁ ପ୍ରାପ୍ତ ହୋଇଥାଏ। ଜାନ ଯାଏ ପର ବଚନ ନା ଯାଏ ଏମାନଙ୍କର ମୁଖ୍ୟ ଗୁଣ। ଏମାନେ ଯାହାକୁ କଥା ଦେଇଥାନ୍ତି, ଯାହାକୁ ବଚନ ଦେଇଥାନ୍ତି, ସେହି ବଚନ ନିଭାଇବାକୁ, ସେହି ବଚନ କାର୍ଯ୍ୟକାରୀ କରିବାକୁ ପ୍ରାଣପଣେ ଚେଷ୍ଟା କରିଥାନ୍ତି ଏହି ସିଂହ ରାଶି ତଥା ସିଂହ ଲଗ୍ନର ବ୍ୟକ୍ତିଗଣ। ଏମାନଙ୍କର ବଦ୍ଗୁଣ ମଧ୍ୟରେ ସାଧାରଣତଃ ଅହଙ୍କାରୀ, ଅଭିମାନିନୀ, ଜିଦଖୋର, ଅସହିଷ୍ଣୁତା ମନୋଭାବ ଜାଗ୍ରତ ହୋଇଥାଏ। ଏମାନେ ଅନ୍ୟାୟକୁ କେବେ ହେଁ ସହିପାରନ୍ତି ନାହିଁ। ଏହା ସଙ୍ଗେ ସଙ୍ଗେ ଏମାନେ ଧୈର୍ଯ୍ୟବାନ ମଧ୍ୟ ଅଟନ୍ତି। ଅନ୍ୟକୁ ସାହାଯ୍ୟ କରି ବହୁତ ଖୁସି ପାଇଥାନ୍ତି। ବୈବାହିକ ଜୀବନ କ୍ଷେତ୍ରରେ ସାମାନ୍ୟତଃ ଦୁଃଖପୂର୍ଣ୍ଣ ଜୀବନ ଯାପନ କରିବାକୁ ପଡ଼ିଥାଏ, କାହିଁକି ନା ସପ୍ତମାଧିପତି ଶନି। ଯଦି ସ୍ତ୍ରୀର ରାଶି ସିଂହ ହୁଏ, ତାହେଲେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ତଥା ବାଦ ବିବାଦ ଉପୁଜିବାର ସମ୍ଭାବନା ଲକ୍ଷ୍ୟ କରାଯାଏ। ଏମାନେ ପରାମର୍ଶଦାତା ହେବା ସଙ୍ଗେ ସଙ୍ଗେ କାର୍ଯ୍ୟଦକ୍ଷ ହୋଇଥାନ୍ତି। ପ୍ରତ୍ୟେକ ପରିସ୍ଥିତିରେ ଆଡ଼ଜଷ୍ଟ କରିବାକୁ ପ୍ରାଣପଣେ ଏମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ଆନୁଷ୍ଠାନିକ କାର୍ଯ୍ୟ ଓ ସେବା ମନୋବୃତ୍ତି ଦ୍ୱାରା ଏମାନେ ବହୁତ ସୁନାମ ଅର୍ଜନ କରିଥାନ୍ତି। ସାଧୁ ସେବୀ ହେବା ସଙ୍ଗେ ସଙ୍ଗେ ଏମାନେ ବେଦାନ୍ତ ପ୍ରିୟ ଅଟନ୍ତି। ଏମାନଙ୍କର ସ୍ୱଭାବ ସାଧାରଣତଃ ସ୍ଥିର ରହିଥାଏ। ସାଧୁମାନଙ୍କ ସେବା କରିବା ସହିତ ଭଗବାନଙ୍କୁ ମଧ୍ୟ ବିଶ୍ୱାସ ଏମାନଙ୍କର ନିଶ୍ଚିତ ଭାବରେ ରହିଥିବାର ଆଶା କରାଯାଏ। ଏମାନଙ୍କ ମନରେ ଅଧିକ ବିଶ୍ୱାସ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ମନରେ ବହୁତ ସନ୍ଦେହ ମଧ୍ୟ ଜାତ ହୋଇଥାଏ। ଏମାନେ ସତ୍ୟ ଧର୍ମ ଉପରେ ଆସ୍ଥା ରଖି ଚଳିଥାନ୍ତି। ଶାସନ କରିବାର ଅଦ୍ଭୁତ କ୍ଷମତା ଏମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ। ନିଜ ଭାବନା ଉପରେ ନିୟନ୍ତ୍ରଣ ରଖି ରଖିବା ଏମାନଙ୍କର ମୁଖ୍ୟ ଭୂମିକା। ଆଉ ଏହି ନିୟନ୍ତ୍ରଣ ରଖିବା କ୍ଷମତା ଆମେ ଏମାନଙ୍କ ଠାରୁ ହିଁ ଶିଖିବା ଉଚିତ। ନିଜର ହକ୍, ନିଜର ଅଧିକାର ପାଇବାକୁ ଏମାନେ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଏମାନେ କୁଳର ଦୀପକ, ଅର୍ଥାତ୍ ପରିବାରର ମୁଖ୍ୟ କିମ୍ବା ପରିବାରର ଦୀପକ ଭାବରେ ସମାଜରେ ଆଦୃତ ଲାଭ କରିଥାନ୍ତି। ଏମାନେ ପ୍ରତିଭାବାନ ହେବା ସଙ୍ଗେ ସଙ୍ଗେ ଆଦେଶ ଦେବାରେ ଆଗଭର ହୋଇଥାନ୍ତି। ତ ଏହା ଥିଲା ସିଂହ ରାଶି କିମ୍ବା ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ଗୁପ୍ତ ରହସ୍ୟ। ଆମେ ଆସନ୍ତା ଭିଡ଼ିଓରେ ପୁଣି ନେଇ ଆସିବୁ କନ୍ୟା ରାଶି ତଥା କନ୍ୟା ଲଗ୍ନ ସମ୍ପର୍କିତ ଗୁପ୍ତ ରହସ୍ୟ। କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ଏକ ବାର୍ତ୍ତା ଦେବାକୁ ଚାହେଁ। ଯଦି ଆପଣମାନେ କୌଣସି ଜ୍ୟୋତିଷିକ ଭବିଷ୍ୟତ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ନିଜ ଜନ୍ମ ବିବରଣୀ ପ୍ରଦାନ କରନ୍ତୁ। ଜନ୍ମ ବିବରଣୀ ଯେପରିକି ଜନ୍ମଦିନ, ଜନ୍ମସ୍ଥାନ ଓ ଜନ୍ମ ସମୟ, ଏହି ତିନୋଟି ଜିନିଷ ପ୍ରଦାନ କରି ଆପଣ ଯେକୌଣସି ଗୋଟିଏ ବିଷୟରେ ପ୍ରଶ୍ନ ପଚାରି ପାରିବେ ଓ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆମେ ଏହିପରି ଭିଡ଼ିଓ ମାଧ୍ୟମରେ ଦେବାକୁ ପ୍ରୟାସ କରିବୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।